ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ଆଜି ମୁଇଁ ଆସିଛେ ତଳିପଡ଼ାର ଭିତରେ ଥିବା ଦାସପଡ଼ାକେ। ସେନ ହଉଛେ ଶ୍ରୀ ଶ୍ରୀ ଭାଗବତ ମନ୍ଦିର ପ୍ରତିଷ୍ଠା। ଇ ମନ୍ଦିରଟା ଅଛେ ସମଲେଇ ମନ୍ଦିର ଏବେ ତଳିପଡ଼ାର, ଆଉ ଇ ଆଡ଼ୁ ସିଧା ସିଧା ଯିବେ ବୋଲେ ସେ ମନ୍ଦିରଟା ଅଛେ। ତ ଚାଲୁନ୍ ଫ୍ରେଣ୍ଡ, ସେନକେ ଯିମା। ସମଲେଇ ମନ୍ଦିର ସାମନେ ଠିଆ ହେଲେ ଆପଣଙ୍କୁ ଦିଶିଯିବା ଏଇ ବାଟଟା। ଆର୍ ଦେଖୁନ୍, ଲିଚୁ ଲାଇଟ୍ ଲଗା ହେଇଛେ ଆଉ ସେନୁ ସବୁବେଲେ ନାମ ହଉଛେ, ତ ଆପଣ ସାଉଣ୍ଡଟା ଶୁନି ପାରୁଥିବେ। ତ ଚାଲୁନ୍, ଆମେ ବି ଦେଖମା ନାମ ଟିକେ। ଟିକେ ଆଗକେ ଗଲେ ରାଧା ଆଉ କୃଷ୍ଣଙ୍କର ମୂର୍ତ୍ତିଟେ ବି ଅଛି। ଆଉ ଆଗକେ ଆସିଲେ ଜଗନ୍ନାଥ ଭଗବାନଙ୍କର ବି ମୂର୍ତ୍ତି ଅଛି। ତ ନାମର ସିଧା ସିଧା ଆସିଲା ପରେ ସାମ୍ନାନୁ ଅଛେ ମନ୍ଦିରଟା, ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଆମେ ଆସିଲୁ ଏଟା ଯଜ୍ଞ ମଣ୍ଡପ ନିକେ, ଯେନୁ ଯଜ୍ଞ ହଉଛେ। ଆଉ ଇନୁ କୃଷ୍ଣ ଭଗବାନ ଆଉ ରାଧା ମାକେ ରଖା ହେଇଛେ। ତ ଇନୁ ଅଛନ୍ କୃଷ୍ଣ ଭଗବାନ ଓ ରାଧା ମା, ଦେଖିପାରୁଥିବେ। ପିତୃଦେବ ସଂରକ୍ଷଣ।
ନା ଆଜି ଟିକେ ଦେଖି ଆନି।
ତାପରେ ମଠନୁ ଅନ୍ନକୂଟ ବି ଦିଆ ହଉଛେ, ସବୁଦିନ ଅନ୍ନକୂଟ ଦିଆ ହଉଛେ ଏଟା। ତ ଆମେ ଆସିଛୁ ଏଟା ଫେର୍ ଥରେ ନାମ ନିକେ, ଇହାଦେ ନାମ ଟିକେ ଦେଖମା।